ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ବିବାହଯୋଗ୍ୟ ପୁତ୍ରକନ୍ୟାମାନଙ୍କର ଖୁବ୍ ଶୀଘ୍ର ବିବାହ ହେଇଯାଉଥିଲା ବେଳେ କାହାରି କାହାରି ଅନେକ ବିବାହ କ୍ଷେତ୍ରରେ ଅନେକ ବିଳମ୍ବ ହେଇଯାଏ। ତେଣୁ ଏଠି ଯେ ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ଯେଉଁମାନେ ଅଭିଭାବକମାନେ ରହିଛନ୍ତି, ବାପା ଭାଇମାନେ ରହିଛନ୍ତି, ଏମାନେ ବ୍ୟସ୍ତ ହୋଇପଡ଼ନ୍ତି, ଚିନ୍ତିତ ହୋଇପଡ଼ନ୍ତି ଯେ ବିବାହ ଯୋଗ୍ୟ ପୁତ୍ରକନ୍ୟାର କାହିଁକି ବାହାଘର ଶୀଘ୍ର ହେଇପାରୁନାହିଁ। ତେବେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ଆମର ଏଇ ଯେ ଭିଡ଼ିଓରେ ମୁଁ ଆପଣଙ୍କୁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12ଟି ରାଶି ରହିଛନ୍ତି, ଯଦି ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ ହେଉଛି, ତାହେଲେ ରାଶି ଅନୁସାରେ ଆପଣ କେଉଁ ପ୍ରକାରର ଉପାୟ କରିବେ, ଯେଉଁ ଜ୍ୟୋତିଷ ପ୍ରାଚୀନତମ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ଉପାୟ ଗୁଡ଼ିକ ରହିଛି, ମୁଁ ଆପଣଙ୍କୁ ଏଇ ଉପାୟ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଯେ କ'ଣ ସବୁ ରହିଛି ସେ ସବୁ ଉପାୟ ଗୁଡ଼ିକ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଗୋଟେ ମୂଳ କଥାଟି ଆସେ କ'ଣ ନା, ଯେତେବେଳେ ବିବାହ ଅହେତୁକ ଭାବରେ ବିଳମ୍ବ ହେଉଛି, ସେତେବେଳେ ଆମେ ବ୍ୟସ୍ତ ହୋଇପଡ଼ୁଛେ। ଆମେ ବୁଝୁନେ ଯେ ଆମର ଯେଉଁ ଜନ୍ମାଙ୍କରେ ବା ଆମର ଯେଉଁ ରହିଛି ରାଶି ଚକ୍ରରେ ଗ୍ରହମାନଙ୍କର ଅବସ୍ଥାନ କିଭଳି ରହିଛନ୍ତି ଏବଂ ସେମାନେ କେଉଁ ନିର୍ଦ୍ଦିଷ୍ଟ ବର୍ଷକୁ ନିର୍ଦ୍ଦେଶ କରୁଛନ୍ତି ଯେ ଠିକ୍ ଏଇ ବର୍ଷରେ ହିଁ ଆପଣଙ୍କର ବାହାଘର ହେବ ବୋଲି। ତେଣୁ ଏଇ କଥାକୁ ଆମେ ବିଚାରକୁ ନ ନେଇ ଅଯଥାରେ ବ୍ୟସ୍ତ ହୋଇପଡ଼ୁଛେ। ଦେଖନ୍ତୁ, ମୁଁ ଏଇ ବିଷୟରେ ଆପଣଙ୍କୁ ଟିକେ ସଂକ୍ଷିପ୍ତରେ ସୂଚନା ଦେଉଛି। ଆମର ସାଧାରଣତଃ ଜନ୍ମାଙ୍କର ସପ୍ତମ ସ୍ଥାନରୁ ବା ସପ୍ତମ ଭାବରୁ ଆମର ଜୀବନସାଥୀର ଗୁଣଧର୍ମ, ତାର ରଙ୍ଗ, ଗୁଣ, ପ୍ରକୃତି, ଆଚାର ବିଚାର, ଏଗୁଡ଼ିକ ସବୁ କଥା ଗୁଡ଼ିକ ଆମେ ସପ୍ତମ ସ୍ଥାନରୁ ବିଚାର କରିଥାଉ। ତେବେ ସପ୍ତମ ଭାବରେ ଥିବା ଗ୍ରହ ଯଦି ନୈସର୍ଗିକ ଶୁଭ ଗ୍ରହ ଥାନ୍ତି ତାହେଲେ, ବା ସପ୍ତମାଧିପତି ଗ୍ରହଙ୍କ ସହିତ ନୈସର୍ଗିକ ଶୁଭ ଗ୍ରହମାନଙ୍କର ସଂଯୋଗ ଥାଏ, ତାହେଲେ ଏପରି କ୍ଷେତ୍ରରେ ଖୁବ୍ ଶୀଘ୍ର ବିବାହ ହେଇଯାଉଥିଲା ବେଳେ ଯଦି ସପ୍ତମ ସ୍ଥାନରେ ଆପଣଙ୍କର ଅଶୁଭ ଗ୍ରହ ଅବସ୍ଥିତ ଅଛନ୍ତି ଏବଂ ସପ୍ତମାଧିପତି ଗ୍ରହ ଯଦି କୌଣସି କାରଣରୁ ପୀଡ଼ିତ ଅବସ୍ଥାରେ ଅଛନ୍ତି ବା ଆପଣଙ୍କର ଖରାପ ସ୍ଥିତିରେ ରହିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ବିବାହ ଅହେତୁକ ଭାବରେ ବିଳମ୍ବ ହେଇଥିବାର ଆମେ ଦେଖିବାକୁ ପାଇଥାଉ। ଏବଂ ଆପଣଙ୍କର ଜନ୍ମାଙ୍କରେ ବା ଜାତକରେ ଯଦି ସପ୍ତମ ଘରେ ରାହୁ, କେତୁ, ଶନି ଏବଂ ମଙ୍ଗଳ ଭଳି କ୍ରୂର ଗ୍ରହ ଗୁଡ଼ିକ ରହିଥାନ୍ତି, ତାହେଲେ ଏପରି କ୍ଷେତ୍ରରେ ବିବାହ କ୍ଷେତ୍ରରେ ବିଳମ୍ବ ହୋଇଥିବାର ଆମେ ସାଧାରଣତଃ ଲକ୍ଷ୍ୟ କରିଥାଉ। ତେବେ ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ ଆସୁଛି ବୋଲି ଆପଣ ଅନୁଭବ କରୁଛନ୍ତି, ସେଥିପାଇଁ କ'ଣ ଆପଣ କରିବେ ଜ୍ୟୋତିଷ ଉପାୟ ଆସନ୍ତୁ ଜାଣିବା। ଆପଣ ପ୍ରତ୍ୟେକ ମଙ୍ଗଳବାରରେ ହନୁମାନଙ୍କୁ ରାଶିତଲ ସିନ୍ଦୁର ଅର୍ପଣ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାରରେ ଆପଣ ହନୁମାନଙ୍କୁ ରାଶିତଲ ସିନ୍ଦୁର ଅର୍ପଣ କରିବା ସହିତ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏବଂ ବିବାହ ଯୋଗ୍ୟ ପୁତ୍ରକନ୍ୟା ଯେଉଁମାନେ ରହିଛନ୍ତି, ଯେତେବେଳେ ଦେଖା ଚାହାଁ ପାଇଁ ଆପଣଙ୍କର ଯେତେବେଳେ ଆପଣ ଯାଉଛନ୍ତି, ଆପଣ ସେତେବେଳେ ଲାଲ କିମ୍ବା ଗୋଲାପୀ, ଈଷତ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହା ଗୋଟେ ସକାରାତ୍ମକ ପ୍ରଭାବ ପକାଇବ ଏବଂ ଆମର ନିଶ୍ଚିତ ଭାବରେ ବାହାଘର ଯେଉଁ ଆପଣ ଦେଖା ଚାହାଁ ପାଇଁ ଯିବେ, ନିଶ୍ଚିତ ଆପଣଙ୍କର ଭଲ ଜାଗାରେ ବାହାଘର ଖୁବ୍ ଶୀଘ୍ର ସ୍ଥିର ହେଇଯିବ। ତେବେ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି ଶନିବାର, ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ, ଦୁର୍ଗା ଚାଳିଶା ପାଠ କରନ୍ତୁ। ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଯଦି ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ ଆସୁଛି, ତାହେଲେ ଶୁକ୍ରବାର ଦିନ ଆପଣ ନିଶ୍ଚିତ ଭାବରେ ଧଳା ଶ୍ୱେତ ଚନ୍ଦନ ଟିକେ ମଥାରେ ଲଗାନ୍ତୁ ଏବଂ ପରଫ୍ୟୁମ୍ ଟିକେ ଆପଣ ଆପଣଙ୍କର ନାଭିରେ ଲଗାଇ ବା ପେଟରେ ଲଗାଇ ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏବଂ ଆପଣ ଯେତେବେଳେ ଅବିବାହିତ ପୁତ୍ରକନ୍ୟା ରହିଛନ୍ତି, ବିବାହଯୋଗ୍ୟ ପୁତ୍ରକନ୍ୟା ଆପଣଙ୍କର ଯେତେବେଳେ ଦେଖା ଚାହାଁ ହେଉଛି, ସେତେବେଳେ ଆପଣ ରେଶମୀ ବସ୍ତ୍ର ପରିଧାନ କରନ୍ତୁ। ଧଳା ଏବଂ ଗୋଲାପୀ ବସ୍ତ୍ର ଆପଣ ଯଦି ପରିଧାନ କରନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଯଦି ବିବାହଯୋଗ୍ୟ ପୁତ୍ରକନ୍ୟା ରହିଛନ୍ତି ଏବଂ ଅହେତୁକ ଭାବରେ ବିବାହ ବିଳମ୍ବ ହେଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ନିୟମିତ ଭାବରେ ମଥାରେ ସବୁଦିନ ଆପଣ ଟିକେ କେଶର ଏବଂ ଚନ୍ଦନ ଉତ୍ତରାଭିମୁଖ ହୋଇକି ମଥାରେ ସ୍ନାନ ପରେ ଟିକେ ଲଗାନ୍ତୁ। ଏବଂ ଗରିବ ବିଦ୍ୟାର୍ଥୀମାନଙ୍କୁ ଆପଣ କିଛି ପୁସ୍ତକ ବାଣ୍ଟନ୍ତୁ। ବିଶେଷ କରିକି ବୁଧବାର ଦିନ ଆପଣ ପୁସ୍ତକ ବଣ୍ଟନ କରନ୍ତୁ। ଗଛଲତା ଆପଣ ଯେତେ ପାରୁଛନ୍ତି ଆପଣ ବୃକ୍ଷରୋପଣ କରନ୍ତୁ।
ଏବଂ ଯେମିତି ବୃକ୍ଷ ଭିତରେ ଆପଣଙ୍କର ଭଲ ଗଛ ଗୁଡ଼ିକ ରହୁଛନ୍ତି, ଅଁଳା ଗଛ, ଓସ୍ତ ଗଛ, ଆପଣଙ୍କର ବେଲ ଗଛ, ତୁଳସୀ ଗଛ, ଏଇଭଳି ଗଛ ଗୁଡ଼ିକ ଆପଣ ଲଗାନ୍ତୁ ଏବଂ ପାରମ୍ପରିକ ପୋଷାକ ଆପଣ ପରିଧାନ କରନ୍ତୁ। ଯେତେବେଳେ ଆପଣ ଦେଖା ଚାହାଁ ପାଇଁ ଯାଉଛନ୍ତି, ବିବାହ ଯୋଗ୍ୟ ପୁତ୍ର କନ୍ୟା ଯେ ଯେଉଁମାନେ କନ୍ୟା ରହିଛନ୍ତି ଆସୁଛନ୍ତି ବରପକ୍ଷକୁ ଦେଖିବା ପାଇଁ, ତାହେଲେ ଏପରି କ୍ଷେତ୍ରରେ ଆମେ ଯେଉଁ ନୂଆ ବସ୍ତ୍ର ଆମେ ସାଧାରଣତଃ ପରିଧାନ ଏ ଦିନ କରିବା ନାହିଁ, ଆମେ ପାରମ୍ପରିକ ପୋଷାକ ପରିଧାନ କରିବା ଏବଂ ଯେତେ ହାଲୁକା ସବୁଜ ରଙ୍ଗ ଯଦି ଟିକେ ଆମେ ବସ୍ତ୍ର ବ୍ୟବହାର କରିବା, ତାହେଲେ ଆମ ପାଇଁ ନିଶ୍ଚିତ ଏହା ଶୁଭ ରହିବ। ଯଦି କର୍କଟ ରାଶିର ବ୍ୟକ୍ତି ବିଶେଷ ଆପଣଙ୍କର ବିବାହ ସମ୍ପର୍କରେ ଅନେକ ବିଳମ୍ବ ହେଉଛି, ଅହେତୁକ ବିଳମ୍ବ ଆସୁଛି ବା ବାଧାବିଘ୍ନ ଆସୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ସୋମବାର ଦିନ ମହାଦେବଙ୍କୁ ଜଳାଭିଷେକ କରନ୍ତୁ, ଜଳ ଢାଳନ୍ତୁ ମହାଦେବଙ୍କ ଉପରେ ଏବଂ ଆପଣ ଗାଈକୁ ସବୁଜ ଚାରା କିଛି ଖୁଆଇ ଦିଅନ୍ତୁ ଏବଂ ସଫା ରଙ୍ଗର ଶୁଭ୍ର ରଙ୍ଗର ପୋଷାକ ଆପଣ ପରିଧାନ କରନ୍ତୁ। ଏବଂ ଯେତେବେଳେ ଦେଖା ଚାହାଁ ପାଇଁ ଯାଉଛନ୍ତି, ବରପକ୍ଷ ବା କନ୍ୟା ପକ୍ଷକୁ ଯେତେବେଳେ ଆସୁଛନ୍ତି ଦେଖିବା ପାଇଁ, ସେତେବେଳେ ଆପଣମାନେ ଅବିବାହିତ ପୁତ୍ର କନ୍ୟା ଆପଣ ସଫା ଶୁଭ୍ର ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ସାମାନ୍ୟ ଈଷତ ଆପଣଙ୍କର ଲାଲ କଲରର ପୋଷାକ ମଧ୍ୟ ଆପଣ ପରିଧାନ କଲେ ଆପଣଙ୍କ ପାଇଁ ଶୁଭ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଯଦି ବିବାହ କ୍ଷେତ୍ରରେ ଅହେତୁକ ଭାବରେ ବିଳମ୍ବ ହେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ମଙ୍ଗଳବାରରେ ହନୁମାନ ମନ୍ଦିରକୁ ଟିକେ ଯାଆନ୍ତୁ, ଘିଅର ଦୀପଟିଏ ନିଶ୍ଚିତ ଆପଣ ଜଳାନ୍ତୁ। ପ୍ରତ୍ୟେକ ମଙ୍ଗଳବାରରେ ଆପଣ ହନୁମାନ ମନ୍ଦିରରେ ଗୋଟିଏ ଘିଅର ଦୀପ ଜଳାନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କରନ୍ତୁ। ନିୟମିତ ଭାବରେ ଆପଣ ସୂର୍ଯ୍ୟ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥାନ୍ତୁ। ପ୍ରତ୍ୟେକ ମଙ୍ଗଳବାରରେ ଆପଣ ହନୁମାନ ମନ୍ଦିରରେ ଘିଅର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଆପଣ ଯେତେବେଳେ ଦେଖା ଚାହାଁ ପାଇଁ ଯାଉଛନ୍ତି, ଅବିବାହିତ ପୁତ୍ର କନ୍ୟା ବା କେହି ଯଦି ବର ପକ୍ଷରୁ ଆସୁଛନ୍ତି କନ୍ୟାକୁ ଦେଖିବା ପାଇଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ହାଲୁକା ନୀଳ ବା ଗୋଲାପୀ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ଏବଂ ଯଦି ବିବାହ କ୍ଷେତ୍ରରେ ଆପଣଙ୍କର ଅହେତୁକ ବିଳମ୍ବ ହେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ସପ୍ତଶତୀ ଚଣ୍ଡୀର ଗୋଟେ ଅର୍ଗଳା ସ୍ତୋତ୍ର ରହିଛି, ତା ଭିତରେ ଗୋଟିଏ ମନ୍ତ୍ରଟିଏ ରହିଛି, ଭାର୍ଯ୍ୟାଂ ମନୋରମାଂ ଦେହି ମନୋବୃତ୍ତ୍ୟାନୁସାରିଣୀ। ସେଇ ମନ୍ତ୍ରଟିକୁ ଆପଣ ନିୟମିତ ଭାବରେ ପାଠ କରନ୍ତୁ। ଅର୍ଗଳା ସ୍ତୋତ୍ର ପାଠ କଲେ ମଧ୍ୟ ଆପଣଙ୍କ ପାଇଁ ଅନେକ ଶୁଭ। ତେବେ ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଯଦି ବିବାହ କ୍ଷେତ୍ରରେ ବିଳମ୍ବ ଆସୁଛି ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆପଣ ସ୍ନାନ ଜଳରେ ଟିକେ ଚନ୍ଦନ ପାଉଡ଼ର ମିଶାଇ ଆପଣ ସ୍ନାନ କରନ୍ତୁ ଏବଂ ଦେବୀଙ୍କର ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ। ଏବଂ ଆପଣ ପ୍ରତ୍ୟେକ ବୁଧବାରରେ ସବୁଜ ଚାରା ଟିକେ ଗୋରୁ ଗାଈକୁ ଆପଣ ଖାଇବାକୁ ଦିଅନ୍ତୁ ଏବଂ ଆପଣ ସବୁଜ ବା ଧଳା ରଙ୍ଗର ପୋଷାକ ପରିଧାନ କଲେ ଯେତେବେଳେ ବର ପକ୍ଷ ଯାଉଛନ୍ତି ବା କନ୍ୟା ପକ୍ଷ ଯଦି ଆସୁଛନ୍ତି କେହି, ତାହେଲେ ଏପରି କ୍ଷେତ୍ରରେ ଆମର ଅବିବାହିତ ପୁତ୍ର କନ୍ୟାମାନେ ଦିନ ଯଦି ସବୁଜ ବା ଧଳା ରଙ୍ଗର ପୋଷାକ ପରିଧାନ କରନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେଇଥାଏ। ତେବେ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣ ଧନୁ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ବିବାହଘର ସମ୍ପୂର୍ଣ୍ଣ ଭାବରେ ମୁଁ ମନା କରିବା ପାଇଁ ଏଠି ପରାମର୍ଶ ଦେବି। ଆପଣଙ୍କ ଲାଗି ଧନୁ ଏବଂ ମୀନ ରାଶିର ଜୀବନସାଥୀ ଆପଣ କେବେ ହେଲେ ବାଛନ୍ତୁ ନାହିଁ। ଆସନ୍ତୁ ପରବର୍ତ୍ତୀ ରାଶିଟି ଦେଖିବା, ସେଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣ ଶନିବାର ଦିନ କିଛି ଲୁହା ଜିନିଷ କିମ୍ବା କିଛି ସୋରିଷ କିମ୍ବା ସୋରିଷ ତେଲ ଆପଣ କାହାକୁ ହେଲେ ଶନି ସମ୍ବନ୍ଧିତ ଯେଉଁ ଆପଣଙ୍କ ରହିଛି ଦ୍ରବ୍ୟ ଗୁଡ଼ିକ, ଏହାକୁ କୌଣସି ଅସହାୟ ଲୋକକୁ ଆପଣ ଦାନ କରନ୍ତୁ। ଏବଂ ବିଶେଷ କରିକି ଆପଣ ପ୍ରତ୍ୟେକ ଶନିବାରରେ ଟିକେ ଶନି ମନ୍ଦିରକୁ ଯାଇକରି ଶନି ଗ୍ରହଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ଧଳା ଗୋଲାପୀ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ଯେତେବେଳେ ଦେଖା ଚାହାଁ ପାଇଁ ଆପଣ ଯାଉଛନ୍ତି ପୁତ୍ର ପକ୍ଷରୁ କିମ୍ବା କନ୍ୟା ପକ୍ଷରୁ ଯେତେବେଳେ ଆସୁଛନ୍ତି, ଏହି ସମୟରେ ଅବିବାହିତ ପୁତ୍ର କନ୍ୟାମାନେ ଧଳା ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ଅବିବାହିତ ପୁତ୍ର କନ୍ୟା ଯଦି ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ ଆସୁଛି, ଆପଣ ମା ଲକ୍ଷ୍ମୀଙ୍କୁ ଚିନ୍ତା କରି ନାଭିରେ ଟିକେ ଆପଣ ପରଫ୍ୟୁମ୍ ଟିକେ ବା ବଡି ଡିଓ ଟିକେ ଆପଣ ଲଗାନ୍ତୁ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ବିବାହ ହେଇଯିବ। ତେବେ ବିଛା ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ବିବାହଘର କ୍ଷେତ୍ରରେ ଅହେତୁକ ବିଳମ୍ବ ହେଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ମଙ୍ଗଳବାରରେ ହନୁମାନଙ୍କୁ ରାଶି ତେଲ ସିନ୍ଦୁର ଚଢ଼ାନ୍ତୁ ଏବଂ ପୂର୍ବ ଦିଗକୁ ମୁହଁ କରି ପାଣିରେ ଟିକେ ଆପଣ ସାମାନ୍ୟ ଟିକେ କଞ୍ଚା କ୍ଷୀର ମିଶାଇ ଆପଣ ସେଇ କ୍ଷୀର ମିଶ୍ରିତ ଜଳ ବା ଆପଣଙ୍କର ଯେଉଁ ପାଣିରେ ଯେଉଁ କ୍ଷୀର ଟିକେ ମିଶାଇଛନ୍ତି, କଞ୍ଚା କ୍ଷୀର, ସେଇ ଜଳରେ ଆପଣ ସ୍ନାନ କରନ୍ତୁ। ଏବଂ ଆପଣ ମଙ୍ଗଳବାରରେ ଗାଈକୁ କିଛି ଘାସ ଚାରା, ସବୁଜ ଚାରା କିଛି, ଘାସ କିଛି ଦିଅନ୍ତୁ ଖାଇବା ପାଇଁ। ଏବଂ ଆପଣ ଲାଲ ଏବଂ ଅରେଞ୍ଜ ରଙ୍ଗର ବସ୍ତ୍ର ଯଦି ପରିଧାନ କରନ୍ତି, ଦେଖା ଚାହାଁ ପାଇଁ ଯଦି ପୁତ୍ରକନ୍ୟା, ଅବିବାହିତ ପୁତ୍ରକନ୍ୟାଙ୍କୁ ଯଦି କେହି ଦେଖା ଚାହାଁ କରିବା ପାଇଁ ଆସୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଲାଲ କିମ୍ବା ଅରେଞ୍ଜ କଲରର ପୋଷାକ ପରିଧାନ କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶିଟି, ସେଟି ହେଉଛି ଧନୁରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ଆପଣ ପ୍ରତ୍ୟେକ ଦିନ ସ୍ନାନ ଜଳରେ ଟିକେ ପୁତ୍ର ସନ୍ତାନ ହୁଅନ୍ତୁ କି କନ୍ୟା ସନ୍ତାନ ହୁଅନ୍ତୁ, ଆପଣ ପ୍ରତ୍ୟେକ ଦିନ ପାଣିରେ ଟିକେ ହଳଦୀ ଗୁଣ୍ଡ ମିଶାଇ ଆପଣ ସ୍ନାନ କରନ୍ତୁ। ଏବଂ ପ୍ରତ୍ୟେକ ଗୁରୁବାରରେ ଆପଣ ଭଗବାନ ବିଷ୍ଣୁଙ୍କୁ ବା ରାଧାକୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ ବା ଆପଣଙ୍କର ଲକ୍ଷ୍ମୀନାରାୟଣଙ୍କୁ ଆପଣ 9ଟି ହଳଦିଆ ଫୁଲ ଠାକୁରଙ୍କୁ ଅର୍ପଣ କରନ୍ତୁ। ତତ୍ସହିତ ଆପଣ କିଛି ଲଡ଼ୁ, ଆପଣ ବୁନ୍ଦିଆ ପ୍ରସାଦ ଯଦି ଆପଣ ଲଡ଼ୁ ଯଦି ଆପଣ ଭୋଗ ଲଗାଉଛନ୍ତି, ତାହେଲେ କିଛି ଅସହାୟ ଲୋକ ବା ଛୋଟ ଛୋଟ ପିଲାଙ୍କୁ ଆପଣ ସେଇ ମିଷ୍ଟାନ୍ନ ଟିକେ ବଣ୍ଟନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯଦି 3 ମାସ ଭଳି, 3 ମାସ ପାଇଁ ଯଦି ଏଇଭଳି ଆପଣ ଉପାୟ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଖୁବ୍ ଶୀଘ୍ର ବାହାଘର ହେବାର ସମ୍ଭାବନା ବଢ଼ିଯିବ। ଏବଂ ଆପଣଙ୍କ ପାଇଁ ନାରଙ୍ଗୀ ଏବଂ ହଳଦିଆ ବସ୍ତ୍ର ଅତ୍ୟନ୍ତ ଶୁଭ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଯଦି ବିବାହ ଅହେତୁକ ଭାବରେ ବିଳମ୍ବ ହେଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ କେଶର ଟିକେ, ଚନ୍ଦନ ଟିକେ ନିତ୍ୟ ଆପଣ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବା ସହିତ ଆପଣ ମଧ୍ୟ ଟିକେ ମଥାରେ ଲଗାନ୍ତୁ। ଏବଂ ଆପଣ ରୁଦ୍ରସୂକ୍ତ ପାଠ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ ଏବଂ ରୁଦ୍ରଙ୍କୁ ଆପଣ ଜଳାଭିଷେକ କରିବା ସହିତ, ପାଣି ଢଳେଇବା ସହିତ ଆପଣ ରୁଦ୍ରସୂକ୍ତ ପାଠ କରନ୍ତୁ। ଏବଂ ଆପଣ ନିଶ୍ଚିତ ଭାବରେ ବିବାହ କ୍ଷେତ୍ରରେ ଯେଉଁ ଅହେତୁକ ବିଳମ୍ବ ଆସୁଛି, ଗ୍ରହ ବାଧା ଦୂର ହୋଇଯିବ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ହୋଇଯିବ। ଆକାଶୀ ରଙ୍ଗ ବ୍ୟବହାର କରନ୍ତୁ। ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆପଣ, ତାହେଲେ ଆପଣ ମହାଦେବଙ୍କୁ ଗୋଟିଏ ପାନପତ୍ରଟିଏ ପ୍ରତ୍ୟେକ ଶନିବାରରେ ଅର୍ପଣ କରନ୍ତୁ ବା ସୋମବାରରେ ଆପଣ ଅର୍ପଣ କରନ୍ତୁ। ନିୟମିତ ଆପଣ ଅବିବାହିତ ପୁତ୍ର କନ୍ୟା ନିୟମିତ ଭାବରେ ଶନିବାର ଠାରୁ ଆପଣ ଗୋଲମରିଚ କିଛି ଖାଦ୍ୟରେ ସାମିଲ କରନ୍ତୁ। ଗୋଲମରିଚ ନିଶ୍ଚିତ ଆପଣ ଟିକେ ଖାଆନ୍ତୁ। ଏବଂ ଆପଣ ନୀଳ କିମ୍ବା ସବୁଜ ରଙ୍ଗର ବସ୍ତ୍ର ଯଦି ପରିଧାନ କରନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ। ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତିଦିନ ହଳଦିଆ ଚନ୍ଦନ ଟିକେ ମଥାରେ ଲଗାନ୍ତୁ। ଏବଂ କଦଳୀ ବାରିଘରେ ଯଦି ଆପଣଙ୍କର କଦଳୀ ଗଛ ଅଛି, ତାହେଲେ କଦଳୀ ଗଛ ମୂଳେ ଆପଣ ଢାଳେ ହଳଦୀ ପାଣି ଲକ୍ଷ୍ମୀନାରାୟଣଙ୍କୁ ଚିନ୍ତା କରି କଦଳୀ ଗଛ ମୂଳରେ ଢାଳନ୍ତୁ। ଏବଂ ରବିବାର ଦିନ ଆପଣ କିଛି ଖଟା ମିଠା ଚକୋଲେଟ୍ ଯଦି ଆପଣ ପିଲାମାନଙ୍କୁ ବିତରଣ କରନ୍ତି, ତାହେଲେ ଏହାଦ୍ୱାରା ମଧ୍ୟ ସୂର୍ଯ୍ୟଙ୍କୁ ନମସ୍କାର କରିକି ଆପଣ ଯଦି ଖଟା ମିଠା ଚକୋଲେଟ୍ ଆପଣ ଅର୍ପଣ କରନ୍ତି, ପିଲାମାନଙ୍କୁ ବିତରଣ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କର ଗ୍ରହ ଜନିତ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଏହା ଦୂର ହୋଇଯାଏ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ସ୍ଥିର ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଯେଉଁ ଦ୍ୱାଦଶ ରାଶି ରହିଛନ୍ତି, ଏମାନଙ୍କର ଖୁବ୍ ଶୀଘ୍ର ବିବାହ ହେବା ପାଇଁ ଯେଉଁ ଜ୍ୟୋତିଷୀୟ ପ୍ରତିକାର ଗୁଡ଼ିକ ବା ଉପାୟ ଗୁଡ଼ିକ ମୁଁ ଆପଣଙ୍କୁ ତଥ୍ୟ ଗୁଡ଼ିକ ପ୍ରଦାନ କଲି, ଯଦି ଏହାକୁ ଆପଣ ବାସ୍ତବିକ ଜୀବନରେ କାର୍ଯ୍ୟକାରୀ କରନ୍ତି, ନିଶ୍ଚିତ ଏହାର ଉପାଦେୟତାକୁ, ଏହାର ଉପକାରିତାକୁ ଆପଣ ନିଶ୍ଚିତ ଅନୁଭବ କରିପାରିବେ। ଏବଂ ଆପଣଙ୍କ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା? ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏଇ ଯେ ଐତିହାସିକ ଚ୍ୟାନେଲ ଆପଣ ସ୍ପିରିଚୁଆଲ ଗୁରୁଜୀ ଦେଖୁଛନ୍ତି, ଯଦି ଆପଣଙ୍କର ବାସ୍ତବ ଜୀବନରେ ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଉପକାର ଦେଇପାରୁଛି ବୋଲି ଆପଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।